ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣ ଯେଉଁ ରତ୍ନ ଧାରଣ କରୁଛନ୍ତି, ସେ ରତ୍ନକୁ ଆପଣ କେମିତି ଭାବରେ ଧାରଣ ତ କରିଛନ୍ତି, କିନ୍ତୁ ତାର ପାୱାର ସରି ସରିଯାଏ, ଆମେ ତାକୁ କେମିତି ଚାର୍ଜ କରିବା? ପୋଖରା ଷ୍ଟୋନ୍ ଯଦି ଆପଣ ପିନ୍ଧିଛନ୍ତି ବା ୟେଲୋ ଟୋପାଜ ପିନ୍ଧିଛନ୍ତି, ପୋଖରାଜକୁ ଆପଣ ଚାର୍ଜ କେମିତି କରିବେ? କିଛି ଅଳ୍ପ କ୍ଷୀର ଏବଂ ସାମାନ୍ୟ ଟିକେ ଲୁଣ ଏବଂ ହଳଦୀରେ ଆପଣ କ'ଣ କରିବେ, ସେଇ ଯେଉଁ ୟେଲୋ ଟୋପାଜ ବା ପୋଖରାଜକୁ ଆପଣ ପିନ୍ଧିଛନ୍ତି, ଏହାକୁ ତା ଭିତରେ ବୁଡ଼ାଇ ଆପଣ ସୂର୍ଯ୍ୟ କିରଣରେ କିଛି ସମୟ ରଖିନେବେ। ରଖି ସାରିଲା ପରେ ଆପଣ କ'ଣ କରିବେ, ଏହାକୁ ଆଣିବେ, ଏହାକୁ ଆପଣଙ୍କର ହାତରେ ଧରି ଓଁ ବୃଂ ବୃହସ୍ପତୟେ ନମଃ, ଓଁ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପି ପୁଣି ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗରରେ, ସବୁବେଳେ ପୋଖରାଜ ଇଣ୍ଡେକ୍ସରେ ପିନ୍ଧାଯାଏ, ଆପଣ ତାକୁ ଧାରଣ କରିବେ ଯଦି ଆପଣ ପୋଖରାଜ ପିନ୍ଧିଛନ୍ତି। ଏବଂ ନୀଲମ ଯଦି ଆପଣ ଯେଉଁଟାକି ନୀଳା କହନ୍ତି, ନୀଲମ ଯେଉଁଟାକି ଶନିଙ୍କର ମିଡିଲ୍ ଫିଙ୍ଗରରେ ସବୁବେଳେ ପିନ୍ଧାଯାଇଥାଏ, ଯଦି ଆପଣ ନୀଲମ ବ୍ୟବହାର କରିଛନ୍ତି ବା ନୀଲମ ପିନ୍ଧିଛନ୍ତି, ନୀଲମକୁ ଆପଣ କଳା ରାଶିର ଦ୍ୱାରା କଳା ରାଶିକୁ ଆପଣ ବାଟିଦେବେ ମିକ୍ସିରେ ବା ଶିଳରେ ବାଟିଦେଲେ ତାକୁ, ଏବଂ ତା ସହିତ ସାମାନ୍ୟ ଟିକେ ଲୁଣକୁ ଏହାକୁ ଆପଣ କ'ଣ କରିବେ, ଯେଉଁଟାକି ରାଶି ତେଲ, ସାମାନ୍ୟ ଟିକେ ରାଶି ତେଲ, ରାଶି ଏବଂ ଅଳ୍ପ ଜଳରେ ଏହାକୁ ଆପଣ ବୁଡ଼ାଇକି ସୂର୍ଯ୍ୟ କିରଣରେ ସବୁ ରଖିବେ। ସାମାନ୍ୟ ଟିକେ ଲୁଣ ମଧ୍ୟ ପକାଇବେ। ଏହାକୁ ଆପଣ ସୂର୍ଯ୍ୟ କିରଣରେ ରଖିଲେ, ସୂର୍ଯ୍ୟ କିରଣରେ ରଖିଲା ପରେ ଏହାକୁ ଆପଣ ଧୂପ ଦୀପ ଲଗାଇବେ, ସାମ୍ନାରେ ରଖିବେ ଏବଂ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପିବେ। ହାତରେ ସବୁବେଳେ ଷ୍ଟୋନକୁ ଆପଣ ହାତରେ ନେବେ, ଧୂପ ଦୀପ ଲାଗିଥିବ, ଆପଣ ଷ୍ଟୋନକୁ ହାତରେ ଧରିବେ। ସେମିତି ଯେମିତି ପୂର୍ବରୁ କହିଲି କି ଆପଣ ପୋଖରାଜକୁ ଯେତେବେଳେ ଆପଣ ଚାର୍ଜ କରିବେ, ସେତେବେଳେ ବି ସେମିତି ଧୂପ ଦୀପ ଲାଗିଥିବ ଏବଂ କିଛି ଫୁଲ ଦେବେ, ଧୂପ ଦୀପ ଦେବେ, ତାକୁ ଏନର୍ଜି ଦେବେ। ତାକୁ କେମିତି ଏନର୍ଜି ଦେବେ? ତ ମନ୍ତ୍ର ଜପିବେ ଓଁ ସଂ ଶନିଶ୍ଚରାୟ ନମଃ। ଏହାକୁ ନିଜେ ଆପଣ କରିପାରିବେ। ଜପି ସାରିଲା ପରେ ଏହାକୁ ଆପଣଙ୍କର ମିଡିଲ୍ ଫିଙ୍ଗରରେ ପିନ୍ଧିବେ। କେହି କେହି ଲକେଟ୍ କରିକି ପିନ୍ଧିଥାନ୍ତି, କେହି କେହି ପାଖରେ ରଖିଥାନ୍ତି, ଯେମିତି ଭାବରେ ଆପଣ ବ୍ୟବହାର କରିଛନ୍ତି, କେହି କେହି ଅଣ୍ଟାରେ ବାନ୍ଧନ୍ତି। ଆପଣ ତାକୁ ଏଇ ମନ୍ତ୍ର ଜପିଲେ କରିବେ। କେତେ ଦିନରେ ଥରେ କରିବେ? ଗୋଟେ ମାସରେ ଥରେ କରିନେବେ, କରିବାଟା ଭଲ, ନହେଲେ 3 ମାସକୁ ଥରେ ଆପଣ କରିବେ। ଯେମିତି ଭାବରେ ତାଙ୍କର ଟାଇମ୍ ପିରିୟଡ଼ ରହୁଛି, ତାଠାରୁ ସେ ଅଧିକ ଏନର୍ଜି ଦେଲେ ବହୁତ ଆମକୁ, ଆମେ ଯେଉଁ କାର୍ଯ୍ୟ ପାଇଁ ପିନ୍ଧିଥାନ୍ତି ସେଥିରେ ଆମକୁ ଅନେକ ଶୁଭଫଳ ମିଳିଥାଏ। ଯେଉଁଟାକି ରାଶି ତେଲ, ସାମାନ୍ୟ ଟିକେ ରାଶି ତେଲ, ରାଶି ଏବଂ ଅଳ୍ପ ଜଳରେ ଏହାକୁ ଆପଣ ବୁଡ଼ାଇକି ସୂର୍ଯ୍ୟ କିରଣରେ ସବୁ ରଖିବେ। ସାମାନ୍ୟ ଟିକେ ଲୁଣ ମଧ୍ୟ ପକାଇବେ। ଏହାକୁ ଆପଣ ସୂର୍ଯ୍ୟ କିରଣରେ ରଖିଲେ, ସୂର୍ଯ୍ୟ କିରଣରେ ରଖିଲା ପରେ ଏହାକୁ ଆପଣ ଧୂପ ଦୀପ ଲଗାଇବେ, ସାମ୍ନାରେ ରଖିବେ ଏବଂ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପିବେ। ହାତରେ ସବୁବେଳେ ଷ୍ଟୋନକୁ ଆପଣ ହାତରେ ନେବେ, ଧୂପ ଦୀପ ଲାଗିଥିବ, ଆପଣ ଷ୍ଟୋନକୁ ହାତରେ ଧରିବେ। ସେମିତି ଯେମିତି ପୂର୍ବରୁ କହିଲି କି ଆପଣ ପୋଖରାଜକୁ ଯେତେବେଳେ ଆପଣ ଚାର୍ଜ କରିବେ, ସେତେବେଳେ ବି ସେମିତି ଧୂପ ଦୀପ ଲାଗିଥିବ ଏବଂ କିଛି ଫୁଲ ଦେବେ, ଧୂପ ଦୀପ ଦେବେ, ତାକୁ ଏନର୍ଜି ଦେବେ। ତାକୁ କେମିତି ଏନର୍ଜି ଦେବେ? ତ ମନ୍ତ୍ର ଜପିବେ ଓଁ ସଂ ଶନିଶ୍ଚରାୟ ନମଃ। ଏହାକୁ ନିଜେ ଆପଣ କରିପାରିବେ। ଜପି ସାରିଲା ପରେ ଏହାକୁ ଆପଣଙ୍କର ମିଡିଲ୍ ଫିଙ୍ଗରରେ ପିନ୍ଧିବେ। କେହି କେହି ଲକେଟ୍ କରିକି ପିନ୍ଧିଥାନ୍ତି, କେହି କେହି ପାଖରେ ରଖିଥାନ୍ତି, ଯେମିତି ଭାବରେ ଆପଣ ବ୍ୟବହାର କରିଛନ୍ତି, କେହି କେହି ଅଣ୍ଟାରେ ବାନ୍ଧନ୍ତି। ଆପଣ ତାକୁ ଏଇ ମନ୍ତ୍ର ଜପିଲେ କରିବେ। କେତେ ଦିନରେ ଥରେ କରିବେ? ଗୋଟେ ମାସରେ ଥରେ କରିନେବେ, କରିବାଟା ଭଲ, ନହେଲେ 3 ମାସକୁ ଥରେ ଆପଣ କରିବେ। ଯେମିତି ଭାବରେ ତାଙ୍କର ଟାଇମ୍ ପିରିୟଡ଼ ରହୁଛି, ତାଠାରୁ ସେ ଅଧିକ ଏନର୍ଜି ଦେଲେ ବହୁତ ଆମକୁ, ଆମେ ଯେଉଁ କାର୍ଯ୍ୟ ପାଇଁ ପିନ୍ଧିଥାନ୍ତି ସେଥିରେ ଆମକୁ ଅନେକ ଶୁଭଫଳ ମିଳିଥାଏ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।